ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକପାଠ ବହିର ଚତୁର୍ଥ ଅଧ୍ୟାୟ ଆମ ଦେଶ ଆମ ପୃଥିବୀ ବିଷୟଟିକୁ ଦେଖିବା। ଠିକ୍ ଅଛି ପିଲାମାନେ, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି। ତେଣୁ ଯେଉଁମାନେ 2025-26 ବର୍ଷ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ବା OAV entrance prepare ହେଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତେଣୁ ସେହି ଏକ୍ଜାମରେ ବା ସେହି ଏଣ୍ଟ୍ରାନ୍ସରେ ପଡ଼ିବା ଭଳି ଆମେ କିଛି କୋଶ୍ଚିନ୍ ଏବଂ ତାହାର ଯେଉଁ MCQ ବା ବହୁ ବିକଳ୍ପ ଉତ୍ତର ରହିଛି, ସେଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଆଉ ବିଳମ୍ବ ନ କରି ଚାଲ ଆଜିର ଭିଡ଼ିଓଟିକୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି। ଆମ ଦେଶ ଆମ ପୃଥିବୀ, ଆମେ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ତା ବିଷୟରେ କିଛି ଜାଣିବା। ଗ୍ଲୋବ ହେଉଛି ପିଲାମାନେ ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିକୃତି। ଠିକ୍ ଅଛି। ଆମେ ଯଦି ଗ୍ଲୋବ କଥା କହିବା ପିଲାମାନେ, ସେ ଗ୍ଲୋବ ହେଉଛି ଆମର ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିକୃତି। ଏଥିରୁ ପୃଥିବୀର ବିଭିନ୍ନ ଜଳଭାଗ ଓ ସ୍ଥଳଭାଗ ଗୁଡ଼ିକର ନିର୍ଦ୍ଦିଷ୍ଟ ଅବସ୍ଥିତି ବିଷୟରେ ଜାଣି ହୁଏ। ଠିକ୍ ଅଛି। ତାହେଲେ ଗ୍ଲୋବ ହେଉଛି ଆମ ପୃଥିବୀର ଗୋଟିଏ ଅବିକଳ ପ୍ରତିରୂପ ବା ପ୍ରତିକୃତି। ତେଣୁ ଏଥିରେ ଆମର ଜଳଭାଗ କେଉଁ ଦିଗରେ କ'ଣ ରହିଛି, ସ୍ଥଳଭାଗ କେତେ ରହିଛି, ସେ ବିଷୟରେ ଆମେ ଏହି ଗ୍ଲୋବରୁ ଜାଣିପାରିଥାଉ। ଏହା ହେଉଛି ପିଲାମାନେ ଆମର ଗ୍ଲୋବ। ଏହା ହେଉଛି ସୁମେରୁ ଏବଂ ବା ଉତ୍ତର ଦିଗରେ ରହିଛି ଆମର ସୁମେରୁ ଏବଂ ଦକ୍ଷିଣ ଦିଗରେ এই ପ୍ରାନ୍ତଟିକୁ ଆମେ କହିବା କୁମେରୁ। ଠିକ୍ ଅଛି। ବିଷୁବବୃତ୍ତ ଦେଖିପାରୁଛ, ଏଇଟା ହେଉଛି ଆମର ବିଷୁବବୃତ୍ତ, ଯିଏକି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। ଠିକ୍ ଅଛି। ତାହେଲେ କିଏ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରେ ନା ବିଷୁବବୃତ୍ତ ବା ବିଷୁବ ରେଖା। ଏବଂ ଗ୍ଲୋବକୁ ଲକ୍ଷ୍ୟ କଲେ ଆମେ ଗ୍ଲୋବର ମଧ୍ୟ ଭାଗରେ ବିଷୁବବୃତ୍ତ ରହିଥିବାର ଦେଖିପାରିବା। ଠିକ୍ ଅଛି। ଆମେ ଯଦି ଗ୍ଲୋବଟିକୁ ଦେଖିବା ପିଲାମାନେ, ଏ ଗ୍ଲୋବର ମଝି ଭାଗରେ ବା ମଧ୍ୟ ଭାଗରେ ଆମର କ'ଣ ରହିଛି ନା ବିଷୁବ ବୃତ୍ତ ରହିଥିବାର ଆମେ ଦେଖିପାରିବା। ଠିକ୍ ଅଛି। ତାହେଲେ ଗ୍ଲୋବର ମଧ୍ୟ ଭାଗରେ କ'ଣ ରହିଛି? ବିଷୁବ ବୃତ୍ତ ବା ବିଷୁବ ରେଖା ରହିଛି। ଏହା ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ। ଠିକ୍ ଅଛି। ଯଦି ଆମେ ଦେଖିବା, ଏହାର ଉପର ଭାଗକୁ ଆମେ ଉତ୍ତର ଗୋଲାର୍ଦ୍ଧ କହିବା, ଏଇ ଉପର ଭାଗତିକ। ଆଉ ଏ ଯେଉଁ ତାର ତଳ ଭାଗ ରହିଲା, ଏତିକକୁ ଆମେ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କହିବା। ଠିକ୍ ଅଛି। ଗ୍ଲୋବର ଦୁଇଟି ଦିଗ ଯଦି ଆମେ କହିବା, ଏଇଟା ଉତ୍ତର ଦିଗ ହେଲା ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଲା ଦକ୍ଷିଣ ଦିଗ, ଏଇଟା ହେଲା ଆମର ଦକ୍ଷିଣ ଗୋଲାର୍ଦ୍ଧ। ଏବଂ ତା ସହିତ ଉଭୟ ଗୋଲାର୍ଦ୍ଧରେ ଆହୁରି ଅନେକ ବା କେତେକ ବୃତ୍ତ ଅଙ୍କାଯାଇଛି। ବିଷୁବ ବୃତ୍ତ ଠାରୁ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଉଭୟ ଗୋଲାର୍ଦ୍ଧରେ ଗୋଟିଏ ଗୋଟିଏ ବୃତ୍ତ ରହିଛି। ଠିକ୍ ଅଛି। ବିଷୁବ ବୃତ୍ତ ଠାରୁ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଉଭୟ ଗୋଲାର୍ଦ୍ଧରେ, ବିଷୁବ ବୃତ୍ତ ଯଦି ଦେଖିବା, ଉତ୍ତର ଗୋଲାର୍ଦ୍ଧରେ ଏହାକୁ କର୍କଟ କ୍ରାନ୍ତି କୁହାଯାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହାକୁ ଆମର ମକର କ୍ରାନ୍ତି ବୋଲି କୁହାଯାଏ। ଦେଖ ଟିକେ ସେ ଗ୍ଲୋବଟିକୁ ଦେଖିବା ପୁଣି ଥରେ। ଉତ୍ତର ଗୋଲାର୍ଦ୍ଧ ଦେଖିପାରୁଛ ସମାନ ଦୂରତାରେ। ଏଇଟା ଯଦି ଆମେ ବିଷୁବ ବୃତ୍ତ ଦେଖିବା, ବିଷୁବ ବୃତ୍ତ ଏଇ ମଝିରେ ରହିଲା ଯେଉଁ ବିଷୁବ ବୃତ୍ତ, ଠିକ୍ ଅଛି। ଏ ବିଷୁବ ବୃତ୍ତର ଉତ୍ତର ଗୋଲାର୍ଦ୍ଧକୁ ଯଦି ଆମେ ଦେଖିବା, ଉତ୍ତର ଗୋଲାର୍ଦ୍ଧରେ ରହିଛି ଆମର ଉତ୍ତର ଗୋଲାର୍ଦ୍ଧକୁ ଯଦି ଆମେ ଦେଖିବା, ଉତ୍ତର ଗୋଲାର୍ଦ୍ଧରେ ଆମର କ'ଣ ରହିଛି? କର୍କଟ କ୍ରାନ୍ତି ରହିଛି। ଦେଖିପାରୁଛ, ଏଇଟା ବିଷୁବବୃତ୍ତ। ଏ ବିଷୁବବୃତ୍ତର ଯେଉଁ ଉତ୍ତର ଗୋଲାର୍ଦ୍ଧ ଏଇଟା ଦେଖୁଛ, ଏଇଟା ହେଉଛି ପିଲାମାନେ କର୍କଟ କ୍ରାନ୍ତି ଏବଂ ଠିକ୍ ସେତିକି ଦୂରତାରେ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି ଆମର ମକର କ୍ରାନ୍ତି। ଏପଟେ କର୍କଟ କ୍ରାନ୍ତି, ଏପଟେ ମକର କ୍ରାନ୍ତି। ବିଷୁବବୃତ୍ତ ଠାରୁ ଉତ୍ତର ଦିଗରେ କର୍କଟ କ୍ରାନ୍ତି ଏବଂ ବିଷୁବବୃତ୍ତର ଦକ୍ଷିଣ ଦିଗରେ ବା ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ରହିଛି। ଠିକ୍ ଅଛି। ସେହିପରି ଯଦି କର୍କଟ କ୍ରାନ୍ତିର ଉତ୍ତରକୁ ଦେଖିବା, ଆମର ରହିଛି ସୁମେରୁ ବୃତ୍ତ, ଆଉ ଗୋଟେ ବୃତ୍ତ ରହିଛି। ଠିକ୍ ଅଛି। ଏବଂ ମକର କ୍ରାନ୍ତିର ଦକ୍ଷିଣ ଦିଗକୁ ଯଦି ଦେଖିବା, ରହିଛି ଆମର କୁମେରୁ ବୃତ୍ତ ରହିଛି। ଏବଂ ଯେଉଁ ପ୍ରାନ୍ତ ରହିଲା ଉତ୍ତର ଦିଗରେ ସୁମେରୁ ବୋଲି କହିବା ଏବଂ ଦକ୍ଷିଣ ଦିଗରେ ଯେଉଁ ପ୍ରାନ୍ତଟି ରହିଲା ତାକୁ ଆମେ କୁମେରୁ ବୋଲି କହିବା। ମନେ ରଖ, ଏଇ ଗ୍ଲୋବଟାକୁ ଭଲ ଭାବରେ ଦେଖ। ମଝିରେ ରହିଲା ଆମର ବିଷୁବବୃତ୍ତ ବା ବିଷୁବରେଖା। ବିଷୁବବୃତ୍ତର ଠିକ୍ ସେତିକି ଦୂରତା ବ୍ୟବଧାନରେ ଉତ୍ତର ଦିଗକୁ କର୍କଟ କ୍ରାନ୍ତି ଏବଂ ଠିକ୍ ସେତିକି ବ୍ୟବଧାନରେ ଦକ୍ଷିଣ ଦିଗକୁ ମକର କ୍ରାନ୍ତି। ମକର କ୍ରାନ୍ତିର ସେହି ଦକ୍ଷିଣ ଦିଗକୁ ରହିଲା କୁମେରୁ ବୃତ୍ତ। ସେମିତି କର୍କଟ କ୍ରାନ୍ତିର ଠିକ୍ ସେହି ଉତ୍ତର ଦିଗକୁ ରହିଲା ସୁମେରୁ ବୃତ୍ତ ଏବଂ ସୁମେରୁ ବୃତ୍ତର ଉତ୍ତରକୁ ସୁମେରୁ ବା ପ୍ରାନ୍ତକୁ ସୁମେରୁ ଏବଂ କୁମେରୁ ବୃତ୍ତର ଶେଷ ପ୍ରାନ୍ତଟିକୁ କୁମେରୁ ବୋଲି ଆମେ କହିବା। ଠିକ୍ ଅଛି। ଇଏ ଥିଲା ଗ୍ଲୋବର କିଛି ବୃତ୍ତ, ସୁମେରୁ ଏବଂ ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ଯଦି ଦେଖିବା ମଧ୍ୟ ସୁମେରୁ ବା ଉତ୍ତର ମେରୁ ମଧ୍ୟ କୁହାଯାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ ଯଦି ଆମେ ଦେଖିବା, ତାକୁ କୁମେରୁ ବା ଦକ୍ଷିଣ ମେରୁ ମଧ୍ୟ କୁହାଯାଏ। ଠିକ୍ ଅଛି। କୁମେରୁ କୁହାଯାଏ ଏବଂ କୁମେରୁକୁ ମଧ୍ୟ ଦକ୍ଷିଣ ମେରୁ ବୋଲି କୁହାଯାଏ। ଏଇଟାକୁ କୁମେରୁ କୁହାଯାଏ ବା ଦକ୍ଷିଣ ମେରୁ କୁହାଯାଏ। ଠିକ୍ ସେହିପରି ଯଦି ଆମେ ଉତ୍ତର ପ୍ରାନ୍ତଟାକୁ ଦେଖିବା, ତେଣୁ ଆକୁ ସୁମେରୁ ବା ଦକ୍ଷିଣ ମେରୁ ମଧ୍ୟ ଆକୁ, ସରି, ଉତ୍ତର ମେରୁ ମଧ୍ୟ କୁହାଯାଏ। କୁମେରୁକୁ ଦକ୍ଷିଣ ମେରୁ କୁହାଯାଏ, କୁମେରୁକୁ ଦକ୍ଷିଣ ମେରୁ କୁହାଯାଏ ଏବଂ ସୁମେରୁକୁ ଉତ୍ତର ମେରୁ ବୋଲି କୁହାଯାଏ। ଠିକ୍ ଅଛି। ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ, ଯେଉଁଟା ଏଇଟା ରହିଛି ଆମର ସୁମେରୁ ବୃତ୍ତ, ଏବଂ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ ବୋଲି କୁହାଯାଏ। ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଓ କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଅଞ୍ଚଳକୁ ମେରୁ ଅଞ୍ଚଳ ବୋଲି କୁହାଯାଏ। ମନେ ରଖ, ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ। ଦେଖ, ଯେଉଁ ସୁମେରୁ ବୃତ୍ତ ରହିଛି, ସେହି ସୁମେରୁ ବୃତ୍ତରୁ ଆମର ସୁମେରୁ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ। ଆଉ ଯେଉଁ କୁମେରୁ ବୃତ୍ତ ରହିଛି, ଏଇ କୁମେରୁ ବୃତ୍ତ, ଏଇ କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଏଇ ଯେଉଁ ଅଂଶତିକ ରହିଲା, ଆକୁ ଆମେ କ'ଣ କହିବା ନା ମେରୁ ଅଞ୍ଚଳ ବୋଲି କହିବା। ଠିକ୍ ଅଛି। ଏଠାରେ ବରଫ ପ୍ରାୟ ପଡ଼ି ରହିଥାଏ। ମେରୁ ଅଞ୍ଚଳ ପ୍ରାୟ ବରଫରେ ସବୁବେଳେ ଢାଙ୍କି ହୋଇ ରହିଥାଏ, ବରଫାବୃତ ଅଞ୍ଚଳ ହୋଇଥାଏ। ଏବଂ ବାସ୍ତବରେ ଆମେ ଯଦି ପୃଥିବୀ ପୃଷ୍ଠରେ ବିଷୁବବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ ବୃତ୍ତ, କୁମେରୁ ବୃତ୍ତ, କୁମେରୁ, ସୁମେରୁ, ଅକ୍ଷରେଖା ବା ମେରୁଦଣ୍ଡ କୌଣସି କିଛି ଏସବୁ ନାହିଁ ପିଲାମାନେ। ଏଗୁଡ଼ିକୁ କେବଳ କଳ୍ପନା କରାଯାଇଛି। ଠିକ୍ ଅଛି। ଏଗୁଡ଼ିକ ଗୋଟିଏ ଗୋଟିଏ କାଳ୍ପନିକ ରେଖା ବା କାଳ୍ପନିକ ବୃତ୍ତ। ଏଗୁଡ଼ିକ କୌଣସି ଆମେ ଯଦି ପ୍ରକୃତ ପୃଥିବୀ ପୃଷ୍ଠରେ ଦେଖିବା, ଏଇ କର୍କଟ କ୍ରାନ୍ତି ବା ବିଷୁବ ରେଖା, ମକର କ୍ରାନ୍ତି, ସୁମେରୁ ବୃତ୍ତ ଏସବୁ କିଛି ଆମେ ଦେଖିବାକୁ ପାଇବା ନାହିଁ। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କାଳ୍ପନିକ ରେଖା ବା ଏଗୁଡ଼ିକ କଳ୍ପନା କରାଯାଇଛି। ଠିକ୍ ଅଛି। ତାପରେ ଗ୍ଲୋବ ଓ ମାନଚିତ୍ରରେ ଯଦି ଆମେ ଆମ ଦେଶ ଭାରତର ଅବସ୍ଥିତି ଓ ଚତୁଃପାର୍ଶ୍ୱ ବିଷୟରେ ଜାଣିବା, ଗ୍ଲୋବ ହଉ ବା ମାନଚିତ୍ରରେ ଆମେ ଯଦି ଆମ ଭାରତର ଅବସ୍ଥିତି ଦେଖିବା ଆଉ ତାର ଚତୁଃପାର୍ଶ୍ୱ ବା ଚାରିପାର୍ଶ୍ୱ ବିଷୟରେ ଜାଣିବା। ଗ୍ଲୋବ ଓ ମାନଚିତ୍ର ଦେଖିଲେ ଆମେ ଜାଣିପାରିବା ଯେ ଆମ ଦେଶ ଭାରତ ପୃଥିବୀର ବୃହତ୍ତମ ମହାଦେଶ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ମନେ ରଖ, ଆମର ଯେଉଁ ସାତୋଟି ମହାଦେଶ ରହିଛି ପିଲାମାନେ, ସାତୋଟି ମହାଦେଶ ମଧ୍ୟରୁ ଆମର ଏସିଆ ମହାଦେଶଟି ହେଉଛି ବୃହତ୍ତମ ମହାଦେଶ। ଏହି ଏସିଆ ମହାଦେଶର ଦକ୍ଷିଣ ଭାଗରେ ଆମ ଦେଶ ଭାରତ ଅବସ୍ଥିତ। ମନେ ରଖ, କେଉଁ ମହାଦେଶର ନା ଏସିଆ ମହାଦେଶର କେଉଁ ଦିଗରେ ନା ଦକ୍ଷିଣ ଭାଗରେ ବା ଦକ୍ଷିଣ ଦିଗରେ ଆମ ଦେଶ ଭାରତ ଅବସ୍ଥିତ। ତାହେଲେ ପୃଥିବୀର ବୃହତ୍ତମ ମହାଦେଶ କିଏ ନା ଏସିଆ ହେଉଛି ଆମର ପୃଥିବୀର ବୃହତ୍ତମ ମହାଦେଶ। ଠିକ ଅଛି। ତାପରେ ପିଲାମାନେ, ଭାରତର ଯଦି ଆମେ ଦେଖିବା ଦକ୍ଷିଣ ଅଂଶ କଥା ଯଦି ଦେଖିବା, ଆମେ ଭାରତ ମାନଚିତ୍ର ଯଦି ଦେଖିବା ପିଲାମାନେ, ଅଣଓସାରିଆ ହେଇ ତାର ଯେଉଁ ତଳ ଅଂଶଟା ଦେଖିବ, ଭାରତ ମାନଚିତ୍ରର ଯେଉଁ ଏମିତି ତଳ ଅଂଶଟା ଏ କ'ଣ ହେଇଛି ନା ଅଣଓସାରିଆ ହେଇକି ଆସିକି ଆମର ଦକ୍ଷିଣ ଦିଗରେ। ଠିକ ଅଛି। ଯଦି ଦକ୍ଷିଣ ଦିଗଟା ଦେଖିବା, ଏମିତି ତାର ଦକ୍ଷିଣ ଦିଗଟା, ଠିକ ଅଛି, ଦକ୍ଷିଣ ଭାଗଟା ଅଣଓସାରିଆ ହେଇ ଆମର ଜଳଭାଗକୁ ପ୍ରବେଶ କରିଛି। ଆମ ଦେଶ ଭାରତର ତିନି ପଟକୁ ଯଦି ଆମେ ପୂର୍ବ ଦିଗରେ ଦେଖିବା, ଭାରତର ପୂର୍ବରେ ବଙ୍ଗୋପସାଗର ରହିଛି ଏବଂ ଦକ୍ଷିଣରେ ଭାରତ ମହାସାଗର ରହିଛି ଏବଂ ଆମର, ସରି ପିଲାମାନେ, ଦକ୍ଷିଣରେ ଭାରତ ମହାସାଗର ରହିଛି ଏବଂ ପଶ୍ଚିମ ଦିଗରେ ଆମର ଆରବ ସାଗର ଘେରି ରହିଛି ଏବଂ ଉତ୍ତର ଦିଗରେ ଆମ ଭାରତକୁ ହିମାଳୟ ପର୍ବତ ଘେରି ରହିଛି। ତେଣୁ ଦେଖିବାକୁ ଗଲେ ଆମ ଭାରତର ତିନି ପଟେ ଜଳଭାଗ, ପୂର୍ବରେ ବଙ୍ଗୋପସାଗର ରହିଛି, ଦକ୍ଷିଣରେ ଭାରତ ମହାସାଗର ରହିଛି ଏବଂ ପଶ୍ଚିମରେ ଆମର ଆରବ ସାଗର ଆମ ଭାରତକୁ ଘେରି ରହିଛି। ଏବଂ ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ରହିଥିବା ବେଳେ ଆଉ ଗୋଟିଏ ଅଂଶ ଲାକ୍ଷାଦ୍ୱୀପ ଆରବ ସାଗରରେ ରହିଛି। ମନେ ରଖ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମର କେଉଁ ସମୁଦ୍ରରେ ରହିଛି ନା ବଙ୍ଗୋପସାଗରରେ ରହିଛି। ମନେ ରଖ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସମୁଦ୍ରରେ ରହିଛି ନା ଭାରତର ପୂର୍ବ ଦିଗରେ ଥିବା ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ ଏବଂ ଲାକ୍ଷାଦ୍ୱୀପ ଆମର ପଶ୍ଚିମ ଦିଗରେ ଥିବା ଆରବ ସାଗରରେ ରହିଛି। ଏବଂ ଆମ ଦେଶ ଭାରତର ପୂର୍ବ ଦିଗରେ ଯଦି ଦେଖିବା ପିଲାମାନେ, ପୂର୍ବ ଦିଗରେ ବଙ୍ଗଳାଦେଶ ଓ ମିଆଁମାର ଦୁଇଟି ପଡ଼ୋଶୀ ଦେଶ ରହିଛି। ସେହିପରି ପଶ୍ଚିମରେ ପାକିସ୍ତାନ ରହିଛି ଆମର ପଡ଼ୋଶୀ ଦେଶ ହିସାବରେ। ସେହିପରି ଉତ୍ତରରେ ଆମର ଚୀନ, ନେପାଳ ଓ ଭୁଟାନ ରହିଛି ଏବଂ ଦକ୍ଷିଣ ଦିଗରେ ଯଦି ଦେଖିବା, ଦକ୍ଷିଣ ଦିଗରେ ଆମର ଶ୍ରୀଲଙ୍କା ଆମର ପଡ଼ୋଶୀ ଦେଶ ରହିଛି। ଠିକ ଅଛି। ପୂର୍ବରେ ରହିଲା ବଙ୍ଗଳାଦେଶ ଓ ମିଆଁମାର, ପଶ୍ଚିମରେ ରହିଲା ପାକିସ୍ତାନ, ଉତ୍ତର ଦିଗରେ ରହିଲା ଚୀନ, ନେପାଳ ଓ ଭୁଟାନ ଏବଂ ଦକ୍ଷିଣ ଦିଗରେ ଆମର ଶ୍ରୀଲଙ୍କା ରହିଛି, ଯାହାକି ଆମର ଦକ୍ଷିଣ ଦିଗରେ ପଡ଼ୋଶୀ ଦେଶ ହିସାବରେ ଏବଂ ସମୁଦ୍ର ମଧ୍ୟରେ ରହିଛି। ଠିକ ଅଛି। ଏବେ ଆମେ କିଛି ବିଷୟରେ ଜାଣିଲେ ଏବଂ ଆମେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଜାଣିବା ଏବଂ ତା ସହିତ ତାର ଉତ୍ତର କ'ଣ ହେବ ଦେଖିବା। ଠିକ ଅଛି। ତେଣୁ 1 ନମ୍ବରଟି ରହିଛି ପିଲାମାନେ ଆମ ପାଖରେ ଏ ବିଷୟ ଅନୁସାରେ, ଭୂଗୋଲକର ଠିକ ମଝିରେ କଳ୍ପନା କରାଯାଇଥିବା ବୃତ୍ତକୁ କ'ଣ କୁହାଯାଏ? ଠିକ ଅଛି। ଅପସନ୍ ଏ ରହିଛି ସୁମେରୁ ବୃତ୍ତ, ଅପସନ୍ ବି କୁମେରୁ ବୃତ୍ତ, ଅପସନ୍ ସି କର୍କଟ କ୍ରାନ୍ତି, ଅପସନ୍ ଡି ବିଷୁବ ବୃତ୍ତ। ତେଣୁ ଭୂଗୋଲକର ଠିକ ମଝିରେ କଳ୍ପନା କରାଯାଇଥିବା ବୃତ୍ତକୁ ଆମର କ'ଣ କୁହାଯାଏ? ବିଷୁବ ବୃତ୍ତ କୁହାଯାଏ। ଠିକ ଅଛି। କ'ଣ କୁହାଯାଏ ନା ବିଷୁବ ବୃତ୍ତ କୁହାଯାଏ। ତାପରେ ପିଲାମାନେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ରହିଛି, ପୃଥିବୀରେ କେତୋଟି ବୃହତ ସ୍ଥଳ ଭାଗ ବା ମହାଦେଶ ରହିଛି? ଠିକ ଅଛି। ଆମ ପୃଥିବୀରେ କେତୋଟି ବୃହତ ସ୍ଥଳଭାଗ ବା ମହାଦେଶ ରହିଛି ପିଲାମାନେ? ଆମେ ଯଦି ଦେଖିବା, ଅପସନ୍ ଏ ରହିଛି 5ଟି, ଅପସନ୍ ବି 7ଟି, ଅପସନ୍ ସି 6ଟି, ଅପସନ୍ ଡି 8ଟି। ତେଣୁ ଆମ ପୃଥିବୀରେ କେତୋଟି ମହାଦେଶ ରହିଛି ପିଲାମାନେ? ଆମ ପୃଥିବୀରେ 7ଟି ମହାଦେଶ ରହିଛି। ଠିକ ଅଛି। ଆମ ପୃଥିବୀରେ କେତୋଟି ମହାଦେଶ ରହିଛି? ଆମର 7ଟି ମହାଦେଶ ରହିଛି। ଏବଂ ଠିକ୍ ସେହିପରି 3 ନମ୍ବରକୁ ଯଦି ଯିବା ପିଲାମାନେ, ଆମ ପୃଥିବୀରେ କେତୋଟି ମହାସାଗର ରହିଛି ପିଲାମାନେ? ଅପସନ୍ ଏ 4, option B 5, option C 6, option D 7। ତେଣୁ ଆମ ପୃଥିବୀରେ କେତୋଟି ମହାସାଗର ରହିଛି ପିଲାମାନେ? ଅପସନ୍ ବି 5ଟି ମହାସାଗର ଅଛି। ଠିକ୍ ଅଛି। ଆମ ପୃଥିବୀରେ କେତୋଟି ମହାସାଗର ଅଛି?
5ଟି ମହାସାଗର ରହିଛି। 4 ନମ୍ବରକୁ ଯିବା ପିଲାମାନେ। ତାପରେ 4 ନମ୍ବର ପ୍ରଶ୍ନ ଆମ ପାଖରେ ରହିଛି, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଭାରତର ଦକ୍ଷିଣରେ ରହିଛି? ପିଲାମାନେ, ଏଇନା ଆମେ କହୁଥିଲେ ଅପସନ୍ ଏ ପାକିସ୍ତାନ, ଯାହାକି ପଶ୍ଚିମରେ ରହିଛି, ଅପସନ୍ ବି ବାଂଲାଦେଶ, ଯାହାକି ଆମର ପୂର୍ବରେ ରହିଛି, ଅପସନ୍ ସି ଶ୍ରୀଲଙ୍କା, ଯାହାକି ଆମର ଦକ୍ଷିଣରେ ରହିଛି ଏବଂ ଅପସନ୍ ଡି ଭୁଟାନ, ଯାହା ମଧ୍ୟ ଆମର ପୂର୍ବ ଦିଗରେ ରହିଛି। ତେଣୁ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ସି ଶ୍ରୀଲଙ୍କା ଆମର ଆମ ଭାରତର ଦକ୍ଷିଣ ଦିଗରେ ରହିଛି ଶ୍ରୀଲଙ୍କା। ଠିକ୍ ଅଛି। ତାପରେ ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? ଭାରତର ପୂର୍ବରେ କେଉଁ ସମୁଦ୍ର ବା କେଉଁ ସାଗର ରହିଛି? ଠିକ୍ ଅଛି। ପୂର୍ବ ଦିଗରେ ଆମର ଭାରତର କେଉଁ ସାଗର ବା କେଉଁ ସମୁଦ୍ର ରହିଛି? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି କାସ୍ପିଆନ ସାଗର। ତେଣୁ ଠିକ୍ ଉତ୍ତରଟି ପିଲାମାନେ ଯଦି ଆମେ ଦେଖିବା, ଆମର ଭାରତର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଅପସନ୍ ବି ହେବ ଠିକ୍ ଆନ୍ସର। ଠିକ୍ ଅଛି। ଭାରତର ପୂର୍ବ ଦିଗରେ କେଉଁ ସମୁଦ୍ର ରହିଛି? ଭାରତର ପୂର୍ବ ଦିଗରେ ଆମର ବଙ୍ଗୋପସାଗର ରହିଛି। ଠିକ୍ ଅଛି, ବଙ୍ଗୋପସାଗର ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗର ମଧ୍ୟରେ ଅବସ୍ଥିତ? ଠିକ୍ ଅଛି। ଆମେ ଏଇନେ ପିଲାମାନେ ଡିସ୍କସ୍ କରୁଥିଲେ ଯେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମ ଭାରତର ପୂର୍ବ ଦିଗରେ ଥିବା ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ଠିକ୍ ଅଛି। କେଉଁ ସମୁଦ୍ର ମଧ୍ୟରେ ବା କେଉଁ ସାଗର ମଧ୍ୟରେ ଅଛି? ବଙ୍ଗୋପସାଗରରେ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ମନେ ରହିଲା? କେଉଁ ସମୁଦ୍ରରେ ବା କେଉଁ ସାଗରରେ ରହିଛି? ବଙ୍ଗୋପସାଗରରେ ରହିଛି। ତାପର ନମ୍ବରକୁ ଯିବା ପିଲାମାନେ। 7 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 7 ନମ୍ବର ପ୍ରଶ୍ନଟି ପିଲାମାନେ, ଭାରତର ପଶ୍ଚିମରେ, ଠିକ୍ ଅଛି, ଭାରତର ପଶ୍ଚିମରେ କେଉଁ ସାଗର ରହିଛି? ଆମେ ଯଦି ଅପସନ୍ ଏ ବଙ୍ଗୋପସାଗର, ଏ ତ ପୂର୍ବରେ ରହିଲା, ଅପସନ୍ ବି ଆରବ ସାଗର, ଏ ପଶ୍ଚିମରେ ଅଛି। ତେଣୁ ଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ବି, କାରଣ କାସ୍ପିଆନ ସାଗର ଅପସନ୍ ସି ହେବ ନାହିଁ ଆଉ ଅପସନ୍ ଡି ଲୋହିତ ସାଗର ହେବ ନାହିଁ। ତେଣୁ ଭାରତର ପଶ୍ଚିମରେ ଆମର କେଉଁ ସାଗର ରହିଛି? ଆମେ ଏଇନେ କହିଥିଲେ ଡିସ୍କସ୍ କରିବା ସମୟରେ, ଅପସନ୍ ବି ଆରବ ସାଗର। ଠିକ୍ ଅଛି। ଭାରତର ପଶ୍ଚିମରେ କେଉଁ ସାଗର ରହିଛି? ଆରବ ସାଗର ରହିଛି। ତାପରେ 8 ନମ୍ବରକୁ ଯିବା ପିଲାମାନେ। 8 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି? ସୁମେରୁର ଦକ୍ଷିଣରେ ଥିବା ବୃତ୍ତକୁ କ'ଣ କୁହାଯାଏ ବା ସୁମେରୁର ଦକ୍ଷିଣକୁ ଥିବା ବୃତ୍ତର ନାମ କ'ଣ? ଠିକ୍ ଅଛି। ଆମେ ଯଦି ସୁମେରୁଟିକୁ ଦେଖିବା, ସୁମେରୁର ଦକ୍ଷିଣରେ କ'ଣ ରହିଛି ଦେଖିବା ପିଲାମାନେ। ବୃତ୍ତଟିକୁ ଯିବା ବା ଗ୍ଲୋବଟିକୁ ଦେଖିବା, ସୁମେରୁର ଦକ୍ଷିଣକୁ କ'ଣ ରହିଛି ଆମେ ଦେଖିବା ପିଲାମାନେ। ଏହା ହେଉଛି ଆମର ସୁମେରୁ। ସୁମେରୁର ଦକ୍ଷିଣକୁ ରହିଛି ପିଲାମାନେ ଆମର ସୁମେରୁ ବୃତ୍ତ ରହିଛି। ଠିକ୍ ଅଛି। ସୁମେରୁର ଦକ୍ଷିଣ ଦିଗକୁ କ'ଣ ରହିଛି? ଆମର ସୁମେରୁ ବୃତ୍ତ ରହିଛି। ଓକେ, ତାହେଲେ ଦକ୍ଷିଣକୁ କ'ଣ ରହିଛି? ଆମର ସୁମେରୁ ବୃତ୍ତ ରହିଛି। ତେଣୁ ଠିକ୍ ଉତ୍ତରଟି ହେବ ଅପସନ୍ ସି ସୁମେରୁ ବୃତ୍ତ। ସୁମେରୁର ଦକ୍ଷିଣକୁ ଥିବା ବୃତ୍ତର ନାମ ସୁମେରୁ ବୃତ୍ତ। ତାପରେ 9 ନମ୍ବରକୁ ଯିବା ପିଲାମାନେ। 9 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? 9 ନମ୍ବର ପ୍ରଶ୍ନଟି ରହିଛି, ଆମ ଦେଶ ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଅପସନ୍ ଏ ଉତ୍ତର, ଅପସନ୍ ବି ଦକ୍ଷିଣ, ଅପସନ୍ ସି ପୂର୍ବ, ଅପସନ୍ ଡି ପଶ୍ଚିମ। ତେଣୁ ଆମ ଦେଶ ଭାରତ ଏସିଆ ମହାଦେଶର କେଉଁ ଭାଗରେ ରହିଛି ବା କେଉଁ ଭାଗରେ ଅବସ୍ଥିତ? ଅପସନ୍ ବି ଦକ୍ଷିଣ ଭାଗରେ ଅବସ୍ଥିତ। ତାପରେ 10 ନମ୍ବରକୁ ଯିବା ପିଲାମାନେ। 10 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। ଆମ ଦେଶର କେଉଁ ଅଂଶ ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି? ଠିକ୍ ଅଛି। ଆମ ଦେଶ ଯେଉଁ ଭାରତ ରହିଛି, ଭାରତର ଆମେ ଯଦି ଦେଖିବା ପିଲାମାନେ, ଦକ୍ଷିଣ ଅଂଶଟି ଆମର ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି। ଅପସନ୍ ସି ହେବ ଠିକ୍ ଉତ୍ତର, ଦକ୍ଷିଣ ଅଂଶ ବା ଦକ୍ଷିଣ ଭାଗ। ଠିକ୍ ଅଛି। ତାପରେ 11 ନମ୍ବରକୁ ଯିବା ପିଲାମାନେ। 11 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? ବିଷୁବ ବୃତ୍ତର ଉତ୍ତରକୁ ଥିବା ବୃତ୍ତକୁ କ'ଣ କୁହାଯାଏ? ଯଦି ଆମେ ବିଷୁବ ବୃତ୍ତ ପିଲାମାନେ ଦେଖିବା, ବିଷୁବ ବୃତ୍ତର ଉତ୍ତରକୁ ଯେଉଁ ବୃତ୍ତଟି ରହିଛି, ତାହେଲେ ସେଇ ବୃତ୍ତଟିକୁ ଆମେ କ'ଣ କହିବା? ବିଷୁବ ବୃତ୍ତର ଉତ୍ତରକୁ ଯାଇକି ଦେଖିବା, ବିଷୁବ ବୃତ୍ତ ଯଦି ପିଲାମାନେ ଆମେ ଏଠି ଦେଖୁଛେ, ବିଷୁବ ବୃତ୍ତର ଉତ୍ତରକୁ, ଠିକ୍ ଅଛି, ଏଇଟା ତମେ ଦେଖିପାରୁଛ, ଏଇଟା ହେଉଛି ଆମର ବିଷୁବ ବୃତ୍ତ। ଏବଂ ବିଷୁବ ବୃତ୍ତର ଯଦି ଆମେ ଉତ୍ତରକୁ ଦେଖିବା, ତାହେଲେ ଏଇଟା ଆମେ ଦେଖିବା କର୍କଟ କ୍ରାନ୍ତି ଦେଖିବା। ଠିକ୍ ଅଛି, କ'ଣ ଦେଖିବା? କର୍କଟ କ୍ରାନ୍ତି। ବିଷୁବ ରେଖାର ବା ବିଷୁବ ବୃତ୍ତର ଉତ୍ତର ଦିଗକୁ ଆମର କର୍କଟ କ୍ରାନ୍ତି ରହିଛି। ଠିକ୍ ଅଛି, କ'ଣ ରହିଛି? କର୍କଟ କ୍ରାନ୍ତି। ତେଣୁ ଅପସନ୍ ଡି ହେବ ଆମର ଠିକ୍ ଆନ୍ସର, କର୍କଟ କ୍ରାନ୍ତି। 13 ନମ୍ବରକୁ ଯିବା ତାପରେ ପିଲାମାନେ। 13 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ପଡ଼ୋଶୀ ଦେଶଟି ଭାରତର ପୂର୍ବ ପଟେ ଅଛି? ଠିକ୍ ଅଛି, ଯଦି ଦେଖିବା ପିଲାମାନେ, ଅପସନ୍ ଏ ପାକିସ୍ତାନ ପଶ୍ଚିମରେ ରହିଛି, ଅପସନ୍ ବି ବାଂଲାଦେଶ ଯାହାକି ପୂର୍ବରେ ରହିଛି, ଅପସନ୍ ସି ଚୀନ ଯାହାକି ଆମର ଉତ୍ତରରେ ରହିଛି, ଅପସନ୍ ଡି ନେପାଳ ଯାହାକି ଆମର ପୂର୍ବ ଦିଗକୁ ମଧ୍ୟ ରହିଛି। ତେଣୁ ଠିକ୍ ଉତ୍ତର, ସରି ପିଲାମାନେ, ଉତ୍ତର ଦିଗକୁ ରହିଛି ନେପାଳ। ତେଣୁ ଠିକ୍ ଉତ୍ତରଟି ହେବ ଆମର ବାଂଲାଦେଶ। ଠିକ୍ ଅଛି, ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର, ବାଂଲାଦେଶ, ଯାହାକି ଆମର ଭାରତର ପୂର୍ବ ଦିଗରେ ରହିଛି। ଠିକ୍ ଅଛି, ପୂର୍ବ ଦିଗରେ ଆମର ବାଂଲାଦେଶ ରହିଛି। ଆମେ ଯେତେବେଳେ ଏନେ ଡିସ୍କସ୍ କରିଥିଲେ, ପଢ଼ିଥିଲେ, ପଶ୍ଚିମରେ ପାକିସ୍ତାନ, ପୂର୍ବରେ ବାଂଲାଦେଶକୁ ମିଆଁମାର, ଉତ୍ତରରେ ଚୀନ ଆଉ ନେପାଳ, ଭୁଟାନ ଏସବୁ ଆମର ଉତ୍ତରରେ ରହିଛନ୍ତି। ଠିକ୍ ଅଛି, ତେଣୁ ଠିକ୍ ଉତ୍ତରଟି ହେଇଗଲା ପିଲାମାନେ। ତେଣୁ ଆମର ଉତ୍ତରରେ ଚୀନ ରହିଲା, ନେପାଳ ରହିଲା। ତେଣୁ ଠିକ୍ ଉତ୍ତର ବି, ଅପସନ୍ ବି ବାଂଲାଦେଶ ପୂର୍ବ ପଟେ ରହିଛି ଆମର। ତାପରେ 14 ନମ୍ବରକୁ ଯିବା। 14 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି ପିଲାମାନେ, ଆମ ଦେଶ ଭାରତର ଉତ୍ତର ପଟେ କେଉଁ ପଡ଼ୋଶୀ ଦେଶଟି ରହିଛି ଉତ୍ତର ଦିଗରେ? ବାଂଲାଦେଶ option A, option B Sri Lanka, option C ଚୀନ, ଅପସନ୍ ଡି ପାକିସ୍ତାନ। ତେଣୁ ଠିକ୍ ଉତ୍ତରଟି ପିଲାମାନେ, ଉତ୍ତର ଦିଗରେ ଆମର ଚୀନ ହିଁ ରହିଛି। ଠିକ୍ ଅଛି, ଚୀନ ରହିଛି ଆମର ଉତ୍ତର ଦିଗରେ। ତାପରେ 15 ନମ୍ବରକୁ ଯିବା ପିଲାମାନେ। 15 ନମ୍ବର କୋଶ୍ଚିନ୍ ରହିଛି, ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କହିବା? ଯଦି ଆମେ ଦେଖିବା ପିଲାମାନେ, ଆମର ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତ ଯେଉଁଟା ରହିଛି, ଉତ୍ତର ପ୍ରାନ୍ତକୁ ଆମେ କ'ଣ ବୋଲି କହିବା? ଅପସନ୍ ଡି ହେବ ଠିକ୍ ଉତ୍ତର, ସୁମେରୁ ବୋଲି କହିବା। ଠିକ୍ ଅଛି, ଯେଉଁ ଉତ୍ତର ଗୋଲାର୍ଦ୍ଧଟି ରହିଛି, ଉତ୍ତର ଗୋଲାର୍ଦ୍ଧର ଯେଉଁ ଉତ୍ତର ପ୍ରାନ୍ତଟି ଆମର ରହିଛି ପିଲାମାନେ, ଏଇ ଯେଉଁ ପ୍ରାନ୍ତଟି ରହିଛି ଉତ୍ତର ଗୋଲାର୍ଦ୍ଧର, ଉତ୍ତର ଗୋଲାର୍ଦ୍ଧର ଯେଉଁ ପ୍ରାନ୍ତ ରହିଛି, ଏଇ ପ୍ରାନ୍ତଟିକୁ ଆମେ କ'ଣ ବୋଲି କହିବା? ସୁମେରୁ ବୋଲି କହିବା। ଦକ୍ଷିଣ ପ୍ରାନ୍ତଟି ହେଲା କୁମେରୁ, ଉତ୍ତର ପ୍ରାନ୍ତଟି ହେଲା ଆମର ସୁମେରୁ। ତାପରେ 16 ନମ୍ବର କୋଶ୍ଚିନ୍କୁ ଯିବା। 16 ନମ୍ବର ପ୍ରଶ୍ନ ରହିଛି, କେଉଁ ଗୋଲାର୍ଦ୍ଧରେ କମ୍ ସ୍ଥଳଭାଗ ରହିଛି? ପିଲାମାନେ, ଆମେ ଯେହେତୁ ଦେଖିଲେ ଭାରତ ମାନଚିତ୍ରଟି, ଯଦି ଆମେ ଭାରତକୁ ଦେଖିବା, ତାହେଲେ ଆମର ଯେଉଁ ଦକ୍ଷିଣ ଭାଗଟି ଭାରତ ମାନଚିତ୍ରର ଏଇଭଳି ଅଣଓସାରିଆ ହୋଇ ଆମର ଦକ୍ଷିଣ ଗୋଲାର୍ଦ୍ଧଟି ଜଳଭାଗକୁ ପ୍ରବେଶ କରିଛି, ଯାହାଫଳରେ ଏଠାରେ ସ୍ଥଳଭାଗ କମ୍ ରହିଛି। ତେଣୁ ଠିକ୍ ଉତ୍ତର ହେବ ଆମର ଅପସନ୍ ବି, ଦକ୍ଷିଣ ଗୋଲାର୍ଦ୍ଧ କମ୍ ସ୍ଥଳଭାଗ ଅଛି। ଠିକ୍ ଅଛି, ଦକ୍ଷିଣ ଗୋଲାର୍ଦ୍ଧ, 16 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ 17 ନମ୍ବରକୁ ଯିବା। 17 ନମ୍ବର ପ୍ରଶ୍ନଟି କ'ଣ ରହିଛି ଆମର? 17 ନମ୍ବର ପ୍ରଶ୍ନ ଯଦି ଦେଖିବା ପିଲାମାନେ, 17 ନମ୍ବର ପ୍ରଶ୍ନରେ ଆମର ରହିଛି, ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କହିବା? ଯଦି ଆମେ ଦକ୍ଷିଣ ଗୋଲାର୍ଦ୍ଧଟି ଦେଖିବା ପିଲାମାନେ, ଯେମିତି ଏଇନେ ଉତ୍ତର ଗୋଲାର୍ଦ୍ଧ ଆମେ ଦେଖିଥିଲେ, ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତଟିକୁ ଆମେ କୁମେରୁ ବୋଲି କହିବା। ଠିକ୍ ଅଛି, ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ ଆମେ କ'ଣ କହିବା? କୁମେରୁ। ଆଉ ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ ଆମେ ସୁମେରୁ କହିବା। ଠିକ୍ ଅଛି, ସୁମେରୁ, ଏଇଟା ହେଲା ଆମର ସୁମେରୁ ଉତ୍ତର ପ୍ରାନ୍ତ, ଇଏ ହେଲା ଦକ୍ଷିଣ ପ୍ରାନ୍ତ, ଇଏ ହେଲା ଆମର କୁମେରୁ। ତେଣୁ ଠିକ୍ ଉତ୍ତରଟି ହେବ ଅପସନ୍ ସି, କୁମେରୁ ଠିକ୍ ଉତ୍ତର। ଠିକ୍ ଅଛି, ତାପର ନମ୍ବରକୁ ଯିବା ପିଲାମାନେ। 18 ନମ୍ବର ପ୍ରଶ୍ନ ଆମର ରହିଛି, ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି ନିମ୍ନୋକ୍ତ କାହାଠାରୁ ସମାନ ଦୂରତାରେ ଅଛନ୍ତି? ପିଲାମାନେ, ଆମେ ଯଦି ଗ୍ଲୋବଟିକୁ ଦେଖିବା ଭଲ ଭାବରେ, ଗ୍ଲୋବର ମଝିରେ ଆମର ବିଷୁବବୃତ୍ତ ରହିଛି ଏବଂ ବିଷୁବବୃତ୍ତ ଠାରୁ ଠିକ୍ ସେତିକି ଦୂରତାରେ ଆମର ଏପଟେ କ'ଣ ରହିଛି ନା ଏପଟେ ଆମର ରହିଛି ଯେଉଁଟା ରହିଛି ଆମର ମକର କ୍ରାନ୍ତି, ଆଉ ଉତ୍ତର ଦିଗରେ ସେମ୍ ଦୂରତାରେ ଆମର ରହିଛି କର୍କଟ କ୍ରାନ୍ତି। ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ, କାହାଠାରୁ ସମାନ ଦୂରତାରେ ଅଛନ୍ତି ଉଭୟ ଗୋଲାର୍ଦ୍ଧରେ ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି? ନା ଅପସନ୍ ବି, ବିଷୁବ ବୃତ୍ତ ଠାରୁ। କାହାଠାରୁ? ନା ବିଷୁବ ବୃତ୍ତ ଠାରୁ। ଦେଖିପାରୁଛ, ଯଦି ଆମେ ଯିବା ଗ୍ଲୋବଟିକୁ ଦେଖିବା, ଗ୍ଲୋବଟିରେ ଦେଖ ଭଲ ଭାବରେ, ଗ୍ଲୋବର ମଝି ଅଂଶଟିକୁ ଦେଖ ଭଲ ଭାବରେ ପିଲାମାନେ। ମଝି ଅଂଶଟିକୁ ଯଦି ଦେଖିବ, ଏଇଟା ହେଲା ଆମର ବିଷୁବ ବୃତ୍ତ ଏବଂ ବିଷୁବ ବୃତ୍ତର ଦକ୍ଷିଣ ଦିଗକୁ ଆମର ମକର କ୍ରାନ୍ତି ସେମ୍ ଦୂରତାରେ ଏବଂ ସେମ୍ ଦୂରତାରେ ଉତ୍ତର ଦିଗକୁ ଆମର ରହିଛି କ'ଣ ନା ଆମର କର୍କଟ କ୍ରାନ୍ତି। ଠିକ୍ ଅଛି, ସେମ୍ ଦୂରତାରେ ରହିଛି କର୍କଟ କ୍ରାନ୍ତି। ତାପର ନମ୍ବରକୁ ଯିବା ପିଲାମାନେ। ତାପର ନମ୍ବର ଦେଖିବା କ'ଣ ରହିଛି। ବିଷୁବ ବୃତ୍ତ ଠାରୁ ତାହେଲେ ସେମ୍ ଦୂରତାରେ ଆମର ରହିଛି, ଅପସନ୍ ବି ହେବ ବିଷୁବ ବୃତ୍ତ। ତାପରେ 19 ନମ୍ବରକୁ ଯିବା ପିଲାମାନେ। ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଠିକ୍ ଅଛି, ଏନେ ଦେଖୁଥିଲେ ପିଲାମାନେ ଆମେ ଆମର କର୍କଟ କ୍ରାନ୍ତିଟା ଉତ୍ତର ଗୋଲାର୍ଦ୍ଧରେ, ତେଣୁ ମକର କ୍ରାନ୍ତିଟା ଆମର ପିଲାମାନେ ଦକ୍ଷିଣ ଗୋଲାର୍ଦ୍ଧରେ। ଠିକ୍ ଅଛି, ଯେଉଁ ବିଷୁବ ବୃତ୍ତ ରହିଥିଲା, ବିଷୁବ ବୃତ୍ତ ଯଦି ଆମେ ଦେଖିବା, ଏଇଟା ହେଉଛି ଆମର ବିଷୁବ ବୃତ୍ତ। ବିଷୁବ ବୃତ୍ତର ଦକ୍ଷିଣରେ ଆମର ରହିଛି ମକର କ୍ରାନ୍ତି। ଠିକ୍ ଅଛି, ଉତ୍ତରରେ ରହିଛି କର୍କଟ କ୍ରାନ୍ତି, ଦକ୍ଷିଣରେ ରହିଛି ଆମର ମକର କ୍ରାନ୍ତି। ତାପର ନମ୍ବରକୁ ଯିବା ପିଲାମାନେ, 20 ନମ୍ବର। ପିଲାମାନେ, ଆମର ପୃଥିବୀରେ ଯଦି ଆମେ ଦେଖିବା, ଜଳଭାଗ ପ୍ରାୟ ଶତକଡ଼ା କେତେ ଭାଗ ରହିଛି? ନା 3 ଭାଗ ଜଳ ହେଉଛି। ତେଣୁ 3 ଭାଗ ଅନୁସାରେ ଆମର ଜଳଭାଗ ହେଉଛି ପିଲାମାନେ, 71 ଭାଗ ହେଉଛି ଜଳଭାଗ, 29 ଭାଗ ହେଉଛି ସ୍ଥଳଭାଗ। ତେଣୁ ଏଠାରେ ଆମକୁ କୋଶ୍ଚିନ୍ ରହିଛି, ପୃଥିବୀରେ ଜଳଭାଗ ପ୍ରାୟ ଶତକଡ଼ା କେତେ ଭାଗ? ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର, 71 ଭାଗ। ଠିକ୍ ଅଛି, ପୃଥିବୀରେ ଜଳଭାଗ ପ୍ରାୟ ଶତକଡ଼ା କେତେ ଭାଗ? ନା 71 ଭାଗ। ତାପରେ ପିଲାମାନେ, ଆମେ ଯଦି ଗ୍ଲୋବ ଦେଖିବା ପିଲାମାନେ, ଗ୍ଲୋବର ଦକ୍ଷିଣ ଭାଗଟିକୁ ଯଦି ଆମେ ଦେଖିବା, ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କୁହାଯାଏ? ନା ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ଉତ୍ତର ଭାଗକୁ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ଠିକ୍ ଅଛି, ତାପରେ 22 ନମ୍ବରକୁ ଯିବା ପିଲାମାନେ। 22 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି? ଗ୍ଲୋବରେ ଜଳଭାଗକୁ ଦର୍ଶାଇବା ପାଇଁ ପିଲାମାନେ କେଉଁ ରଙ୍ଗ ଦିଆଯାଇଥାଏ? ନା ଜଳଭାଗ ଦର୍ଶାଇବା ପାଇଁ ପିଲାମାନେ ଆମର ନୀଳ ରଙ୍ଗ ମରାଯାଇଥାଏ। ମନେ ରଖ, ଗ୍ଲୋବରେ ଜଳଭାଗକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ନୀଳ ରଙ୍ଗ ବା ବ୍ଲୁ କଲର୍ ଦିଆଯାଇଥାଏ। ତାପରେ 23 ନମ୍ବରକୁ ଯିବା ପିଲାମାନେ। ପୃଥିବୀରେ ବୃହତ୍ତମ ମହାଦେଶ କେଉଁଟି ଆମର? ମୁଁ କହିଥିଲି ପିଲାମାନେ ଡିସ୍କସ୍ ସମୟରେ, ଆନ୍ସର ହେବ ଅପସନ୍ ବି, ଏସିଆ। ପୃଥିବୀର ଏସିଆ ହେଉଛି ବୃହତ୍ତମ ମହାଦେଶ। ମନେ ରଖ, ସାତୋଟି ମହାଦେଶ ମଧ୍ୟରୁ ଏସିଆ ହେଉଛି ଆମର ବୃହତ୍ତମ ମହାଦେଶ। ତାପରେ 24 ନମ୍ବରକୁ ଯିବା ପିଲାମାନେ। ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରିନାହିଁ? ପିଲାମାନେ, ଆମର ଯଦି ଆମେ ଦେଖିବା, ପୂର୍ବରେ ବଙ୍ଗୋପସାଗର ରହିଛି, ଆମର ପଶ୍ଚିମରେ ଆରବ ସାଗର ରହିଛି, ଦକ୍ଷିଣରେ ଭାରତ ମହାସାଗର ରହିଛି ଏବଂ ଆମର ଅପସନ୍ ଏ ଯଦି ଆମେ ଦେଖିବା, ଉତ୍ତର ଦିଗରେ ଯାହାକି ଆମର ହିମାଳୟ ପର୍ବତ ରହିଛି, ଯାହାକି ଜଳଭାଗ ସ୍ପର୍ଶ କରିନାହିଁ। ତେଣୁ ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରିନାହିଁ? ଅପସନ୍ ଏ, ଉତ୍ତର ଦିଗ, ଉତ୍ତର ଭାଗ। ଠିକ୍ ଅଛି, 25 ନମ୍ବର ଯିବା। 25 ନମ୍ବର ପ୍ରଶ୍ନ, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ହେଉଛି ପିଲାମାନେ, ଠିକ୍ ଉତ୍ତର ଅପସନ୍ ସି, ଭାରତ ମହାସାଗର। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ? ଭାରତ ମହାସାଗର। ଠିକ୍ ଅଛି, ତାପରେ 26 ନମ୍ବରକୁ ଯିବା। 26 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି ପିଲାମାନେ, ଲାକ୍ଷାଦ୍ୱୀପ ଭାରତର କେଉଁ ଦିଗରେ ଅବସ୍ଥିତ? ଠିକ୍ ଅଛି, ଲାକ୍ଷାଦ୍ୱୀପ ପିଲାମାନେ ଆମର ଯାହାକି ରହିଛି ଆରବ ସାଗରରେ ଏବଂ ଆରବ ସାଗରଟି ଆମର ପିଲାମାନେ ଯଦିଓ ପଶ୍ଚିମ ଦିଗରେ ଅବସ୍ଥିତ, ତଥାପି ଆମେ ଯଦି ଲାକ୍ଷାଦ୍ୱୀପଟିକୁ ଦେଖିବା, ତାହା ଆମର ଦକ୍ଷିଣ ଆଉ ପଶ୍ଚିମ ଦିଗକୁ ମାଡ଼ିକି ରହିଛି। ତେଣୁ ଠିକ୍ ଉତ୍ତରଟି ହେବ ଅପସନ୍ ସି, ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ ଲାକ୍ଷାଦ୍ୱୀପ। ମନେ ରଖ, ଦକ୍ଷିଣ ଆଉ ପଶ୍ଚିମ ଦିଗରେ। ଏପଟ ସାଇଡ଼ ତଳକୁ ଆମେ ଯଦି ଭାରତ ମାନଚିତ୍ର କଥା ଦେଖିବା, ଭାରତ ମାନଚିତ୍ରର ଯେଉଁ ରହିଛି ଏଇ ଅଂଶକୁ ଆମର ରହିଛି, ଏଇ ଜାଗାକୁ ରହିଛି ଆମର ଲାକ୍ଷାଦ୍ୱୀପ ରହିଛି। ତେଣୁ ଠିକ୍ ଉତ୍ତରଟି ହେବ ଦକ୍ଷିଣ ଆଉ ପଶ୍ଚିମ ଦିଗକୁ ମାଡ଼ିକି ରହିଛି। ତାପରେ 27 ନମ୍ବରକୁ ଯିବା ପିଲାମାନେ। 27 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି, ଭାରତର ଦରିଆପାରି ପଡ଼ୋଶୀ ଦେଶ କେଉଁଟା? ଅର୍ଥାତ୍ ସମୁଦ୍ର ମଧ୍ୟରେ ପିଲାମାନେ ଆମେ ଯଦି ଦେଖିବା, ଅପସନ୍ ସି ହେବ ଠିକ୍ ଉତ୍ତର, ଯାହାକି ଦକ୍ଷିଣରେ ଶ୍ରୀଲଙ୍କା ରହିଛି। ଆମର ଭାରତର ଦରିଆ ପାରି ପଡ଼ୋଶୀ ଦେଶ ହେଉଛି ଆମର ଦକ୍ଷିଣରେ ଥିବା ଶ୍ରୀଲଙ୍କା। ତାପରେ 28 ନମ୍ବରକୁ ଯିବା ପିଲାମାନେ। 28 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି, ଭାରତର ପଶ୍ଚିମରେ କେଉଁ ଦେଶ ଅଛି ଆମର ଭାରତର ପଶ୍ଚିମରେ? ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ, ଭାରତର ପଶ୍ଚିମରେ ଯଦି ଦେଖିବା, ଅପସନ୍ ବି ପାକିସ୍ତାନ ଆମର ରହିଛି। ମନେ ରଖ, ଭାରତର ପଶ୍ଚିମରେ କେଉଁ ଦେଶ ରହିଛି? ଭାରତର ପଶ୍ଚିମରେ ଆମର ପାକିସ୍ତାନ ରହିଛି। ମନେ ରଖ, କେଉଁ ଦେଶ ନା ପାକିସ୍ତାନ ରହିଛି ପଶ୍ଚିମରେ। ତାପରେ ପିଲାମାନେ, 29 ନମ୍ବରକୁ ଯିବା ଆମେ। 29 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଯଦି ଦେଖିବା ପିଲାମାନେ, ଅପସନ୍ ଏ, କର୍କଟ କ୍ରାନ୍ତିର ଉତ୍ତରକୁ କିଛି ବ୍ୟବଧାନରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ କୁହାଯାଏ। ଇଏ ବି ଠିକ୍, କର୍କଟ କ୍ରାନ୍ତିର କିଛି ଦୂରରେ ସୁମେରୁ ବୃତ୍ତ ରହିଛି। ଅପସନ୍ ବି କୁ ଯଦି ଦେଖିବା, ବିଷୁବ ବୃତ୍ତର ଉତ୍ତରକୁ କିଛି ବ୍ୟବଧାନରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି କହନ୍ତି। ଠିକ୍ ଅଛି। ଯଦି ଆମେ ଏଇଟା ଆମର ଗ୍ଲୋବ ଦେଖିବା, ଗ୍ଲୋବର ମଧ୍ୟ ଭାଗରେ ବିଷୁବ ବୃତ୍ତ ରହିଛି। ବିଷୁବ ବୃତ୍ତର ଉତ୍ତରକୁ ରହିଛି ଆମର କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତିର ଉତ୍ତରକୁ ରହିଛି ଆମର ସୁମେରୁ ବୃତ୍ତ। ତେଣୁ ଏଇ ଦୁଇଟା ଯାକ ଅପସନ୍ ଏ ଆଉ ଅପସନ୍ ବି ଠିକ୍। ତେଣୁ ଅପସନ୍ ସିଟା ପିଲାମାନେ ଏଠାରେ ଠିକ୍ ହେବ, କାରଣ ଅପସନ୍ ସି ହେଉଛି ଉଭୟ ଏ ଓ ବି ଠିକ୍। ତାପରେ 30 ନମ୍ବରକୁ ଯିବା ପିଲାମାନେ। 30 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। 30 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ ରହିଛି, ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜ ରହିଛି? ତେଣୁ ଠିକ୍ ଉତ୍ତରଟି ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଆମର ବଙ୍ଗୋପସାଗରରେ ରହିଛି। ଠିକ୍ ଅଛି। କେଉଁଠି ରହିଛି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସମୁଦ୍ରରେ ନା ବଙ୍ଗୋପସାଗରରେ ରହିଛି ପିଲାମାନେ। ଠିକ୍ ଅଛି। ତାପର ନମ୍ବରକୁ ଯିବା ପିଲାମାନେ। ଆମ ପାଖରେ 31 ନମ୍ବର ପ୍ରଶ୍ନଟି ରହିଛି। 31 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା ପିଲାମାନେ। 31 ନମ୍ବର ପ୍ରଶ୍ନଟି, କେଉଁଟି ଅଲଗା? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ବିଷୁବ ରେଖା ଆଉ କୁମେରୁ। ତେଣୁ ଠିକ୍ ଉତ୍ତରଟି ପିଲାମାନେ ଆମେ ଯଦି ଦେଖିବା, ବିଷୁବ ରେଖା ହିଁ ଠିକ୍ ଉତ୍ତର ହେବ। ଠିକ୍ ଅଛି। ତାପରେ ପିଲାମାନେ 32 ନମ୍ବରକୁ ଯିବା। ଗ୍ଲୋବରେ କେଉଁ ରଙ୍ଗ ଦ୍ୱାରା ସ୍ଥଳଭାଗ ଚିହ୍ନିତ କରାଯାଏ ନାହିଁ? ତେଣୁ ନୀଳ ରଙ୍ଗ ଠିକ୍ ଉତ୍ତର, କାରଣ ଏଇଟା ଜଳ ଭାଗକୁ ଚିହ୍ନିତ କରିବା ପାଇଁ ବା ଚିହ୍ନିତ କରିବା ପାଇଁ ବ୍ୟବହାର କରାଯାଇଥାଏ। 33 ନମ୍ବର ଯଦି ଦେଖିବା ପିଲାମାନେ, 33 ନମ୍ବର, କେଉଁ ମହାସାଗରଟି ପୃଥିବୀର ବୃହତ୍ତମ ମହାସାଗର? ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ, ପ୍ରଶାନ୍ତ ମହାସାଗର ହେଉଛି ଆମର ପୃଥିବୀର ବୃହତ୍ତମ ମହାସାଗର। ଯେମିତି ବୃହତ୍ତମ ମହାଦେଶ ହେଉଛି ଏସିଆ, ସେମିତି ଆମର ପାଞ୍ଚଟି ମହାସାଗର ମଧ୍ୟରୁ ପ୍ରଶାନ୍ତ ମହାସାଗର ହେଉଛି ଆମର ବୃହତ୍ତମ ମହାସାଗର। ମନେ ରଖ, ପୃଥିବୀର ବୃହତ୍ତମ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ଠିକ୍ ଅଛି ପିଲାମାନେ। ତେଣୁ ଏଇ ଭିଡ଼ିଓଟି ପିଲାମାନେ ଆଉ ବେଶୀ ଆମେ ଲଙ୍ଗ କରିବା ନାହିଁ, ବେଶୀ ଲମ୍ବା ହେଇଯିବ। ତେଣୁ ଆଜିର ଭିଡ଼ିଓଟିକୁ ପିଲାମାନେ ଆଜି ଆମେ ଏତିକିରେ ସମାପ୍ତ କରିବା। ଯଦି ମୋର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ମୋର ଚ୍ୟାନେଲକୁ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ସମସ୍ତ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତେଣୁ ମୁଁ ରହୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ବା ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।